କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ନିଜେ ଗୋଟେ ଅଂଶୀଦାର ହେଇପାରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପରେ ନ୍ୟୁଜ୍ ପରିବେଷଣ କରିବି।
ଏହି ସାହାଣୀ କପ୍ ହେବା ବହୁତ ଖୁସି ଲାଗୁଛି। ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଆସିଛନ୍ତି। ତାଙ୍କ ଖେଳ ଦେଖିକି ଆମେ ବହୁତ ଶିଖିବା ପାଇଁ ମିଳୁଛି। ଆମେ ବି ମଧ୍ୟ ଜଣେ ଖେଳାଳି, ଆମେ ବହୁତ ଶିଖିବାକୁ ମିଳିଛି ସେମାନଙ୍କ ଖେଳ ଦେଖି।
ଭାଇମାନଙ୍କ ଠାରୁ ଆମେ ବହୁତ କିଛି ଶିଖି ପାରୁଛୁ ଏଇ ଖେଳରୁ। ଆଉ ଧନ୍ୟବାଦ ଦେଉଛି ମୁଁ ରାଜ୍ୟ ସରକାରଙ୍କୁ ଯେ ପ୍ରଥମ ଥର ସାହାଣୀ କପ୍ ଆମ ଜିଲ୍ଲାରେ କରିଥିବାରୁ। ସେତିକି କହି ମୁଁ ଧନ୍ୟବାଦ।
ଫାର୍ଷ୍ଟ ଟାଇମ୍ ଲାଗି ଆମ ବୌଦ୍ଧ ଜିଲ୍ଲାରେ ଅନୁଷ୍ଠିତ ହେଉଛି ସାହାଣୀ କପ୍। ଚାରିଟା ଜୋନ୍ ହେଇଥିଲା ଆଉ ଚାରିଟା ଜୋନ୍ରୁ ଭଲ ଭଲ ଟିମ୍ ବାହାରି ଗ୍ରୁପ୍ ଚାମ୍ପିୟନ୍ ହେଇଥିଲେ। ସେମାନଙ୍କ ଭିତରେ ସେମିଫାଇନାଲ୍ ମ୍ୟାଚ୍ ହେଇଥିଲା। ତାଙ୍କ ଭିତରେ ବେଷ୍ଟ ଦୁଇଟା ଦଳ ଆମର ବହୁତ ଖେଳାଳି ଆସିଛନ୍, ଗୋଟେ ସମ୍ବଲପୁର ଦଳ ଆଉ ଗୋଟେ ହେଲା କଟକ ଦଳ। ମ୍ୟାଚ୍ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ନ୍ୟାସନାଲ୍ ପ୍ଲେୟାର ମାନେ ବି ଆଇଛନ୍, ତାଙ୍କୁ କିଛି ଶିଖିବାକୁ ମିଳୁଛି ଆମକୁ। ଆଗରୁ କେବେ ସାହାଣୀ କପ୍ ବୌଦ୍ଧରେ ହେଇନଥିଲା ଆଉ ଏଇଥର ଫାର୍ଷ୍ଟ ଟାଇମ୍ ହେଲା ଆଉ ଫାର୍ଷ୍ଟ ଟାଇମ୍ ଫାଇନାଲ୍ ବି ହେଲା, ତ ମାନେ ବହୁତ ଖୁସି ଲାଗୁଛି। ମୁଇଁ ଆଶା କରିବି କି ଆଗକୁ ବି ଆମକୁ ଆହୁରି ଏମିତି ଟୁର୍ଣ୍ଣାମେଣ୍ଟ ମିଳୁ, ଯାହାଦ୍ୱାରା କି ଆମ ପିଲାମାନେ ମ୍ୟାଚ୍ ଦେଖି କିଛି ଏକ୍ସପିରିଏନ୍ସ ନେବେ, କିଛି ଶିଖିବାକୁ ପାଇବେ।
ବହୁତ ଖୁସି ଲାଗୁଛି। ଦର୍ଶକ, ହଜାର ହଜାର ଦର୍ଶକ ସହିତ କ୍ରୀଡ଼ା ପ୍ରେମୀମାନେ ଏଥିରେ ଏହାର ସୁଯୋଗ ନେଇଛନ୍ତି। ଆଜି କଟକ ବନାମ ସମ୍ବଲପୁର ଫାଇନାଲ୍ ମ୍ୟାଚ୍ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବୌଦ୍ଧ ଜିଲ୍ଲାରେ ଫୁଟବଲ ପ୍ରତି ବହୁତ।
16 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା ଏବଂ ଏହି ଜୋନ୍ର ଚାମ୍ପିୟନ ଟିମ୍ ଭାବେ ସମ୍ବଲପୁର ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଆଜି ସମ୍ବଲପୁର ସହିତ କଟକ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆମ ଜିଲ୍ଲାରେ ଏତେ ସୁନ୍ଦର ଭାବରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆମ ବହୁତ ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି ଏହି ଟୁର୍ଣ୍ଣାମେଣ୍ଟ ଦେଖି।
ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ସାହାଣୀ କପ୍ ଅନୁଷ୍ଠିତ ହୋଇଯାଇଛି। ଗତ 16 ଜୁଲାଇରୁ ଏ ମ୍ୟାଚ୍ ଷ୍ଟାର୍ଟ ହୋଇ ଆଜି 1 ଅଗଷ୍ଟରେ ଫାଇନାଲ୍ ମ୍ୟାଚ୍ ଥିଲା ସମ୍ବଲପୁର ଏବଂ କଟକ ମଧ୍ୟରେ। ଜିଲ୍ଲା ପାଇଁ ଏଇଟା ପ୍ରଥମ ଥର ପାଇଁ ଆମେ ସାହାଣୀ କପ୍ ଆରେଞ୍ଜ କରୁଛୁ। ଏହା ଆଗାମୀ ସମୟରେ ଫୁଟବଲ ପ୍ରେମୀଙ୍କ ପାଇଁ ବହୁତ ସାରା ତାଙ୍କୁ ଖେଳିବା ପାଇଁ ଉତ୍ସାହିତ ମଧ୍ୟ କରିବ। ଏଥିରେ ଜିଲ୍ଲାର ବହୁତ ଭଲ ଭଲ ଜିଲ୍ଲା ସବୁ ଆସିକି ଏଠି ଫୁଟବଲ ମ୍ୟାଚ୍ ଖେଳିଛନ୍ତି ଆଉ ଏଇଟା ଏକ ସକ୍ସେସଫୁଲ୍ ଇଭେଣ୍ଟ ଥିଲା ବୋଲି ଆମେ ବିଶ୍ୱାସ କରୁଛୁ।
ପ୍ରଥମ ଥର ଲାଗି ଆମର ଜିଲ୍ଲାରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ହଉଛେ ଆର୍ ଆମେ ତାହାକେ ଦେଖୁଛୁଁ ଆର୍ ବହୁତ ଉପଭୋଗ କରୁଛେ। କଳିଙ୍ଗ ରିପୋର୍ଟର ସଞ୍ଜୀବ ମହାକୁଳଙ୍କ ସହିତ ମୁଁ ଶୁଭଲକ୍ଷ୍ମୀ, ରିପୋର୍ଟର ଦିଦି।